ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କଖାରୁଡିହଠାରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ବିଡିଓ ଜ୍ୟୋତିବିକାଶ ଦାସ ଓ ଜିଲ୍ଲା ଏଡିଇଓ ପ୍ରଣୟ ନାୟକ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମମାନଙ୍କ ପାଇଁ ଏକ ସାଧନା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା ରହିଛି, ଯାହାର ସୁବିଧା ନେବାକୁ ଅନୁଷ୍ଠିତ ସାଧାରଣ ସଭାରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ କୃତିତ୍ୱ ଅର୍ଜନ କରିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ଓ ଭିନ୍ନକ୍ଷମ ଉପକରଣ ବଣ୍ଟନ କରାଯାଇଥିଲା।
ପ୍ରତିବର୍ଷ ପରି ଚଳିତ ବର୍ଷ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଆମ ବ୍ଲକରେ ପାଳିତ ହେଉଛି। ବିଶେଷ କରି ବ୍ଲକ ରିସୋର୍ସ ସେଣ୍ଟର ନୂତନ କରି ଲୋକାର୍ପଣ କରାଯାଇଛି ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ବହୁବିଧ ତଥା ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ପ୍ରଚେଷ୍ଟାରେ ସମଗ୍ର ଶିକ୍ଷା ଅଭିଯାନ ଜରିଆରେ ବହୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମାଗଣା ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ଯାତାୟାତ ଖର୍ଚ୍ଚ ପର୍ଯ୍ୟନ୍ତ, ଏପରିକି ମଧ୍ୟ ବାଣୀଶ୍ରୀ ବୃତ୍ତି ଏବଂ ବିଭିନ୍ନ ଉପକରଣ ମଧ୍ୟ ପ୍ରଦାନ କରାଯାଉଛି ଏବଂ ସେହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ପିତାମାତାମାନେ କିପରି ତାଙ୍କୁ ସ୍ନେହ ଶ୍ରଦ୍ଧାରେ ଅଜାଡ଼ି ଦେବେ, ତାଙ୍କୁ ମଧ୍ୟ କାଉନସେଲିଂ କରାଯାଉଛି। ତେଣୁ ଏହିପରି ଭାବରେ ଏହି କାର୍ଯ୍ୟକ୍ରମ ଜରିଆରେ ଆମ ବ୍ଲକରେ ଥିବା ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉଜ୍ଜଳ ଭବିଷ୍ୟତ କାମନା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଆଉ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମଞ୍ଚ ଉପରେ ବସିଥିବା ସମସ୍ତ ଅତିଥିମାନେ ସହଯୋଗ କରି ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ମନୋବଳକୁ ସୁଦୃଢ଼ କରିଥିବାରୁ ମୁଁ ସମସ୍ତଙ୍କୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଆମ ବ୍ଲକରେ ପାଳିତ ହେଉଛି। ବିଶେଷ କରି ବ୍ଲକ ରିସୋର୍ସ ସେଣ୍ଟର ନୂତନ କରି ଲୋକାର୍ପଣ କରାଯାଇଛି ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ବହୁବିଧ ତଥା ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ପ୍ରଚେଷ୍ଟାରେ ସମଗ୍ର ଶିକ୍ଷା ଅଭିଯାନ ଜରିଆରେ ବହୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମାଗଣା ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ଯାତାୟାତ ଖର୍ଚ୍ଚ ପର୍ଯ୍ୟନ୍ତ, ଏପରିକି ମଧ୍ୟ ବାଣୀଶ୍ରୀ ବୃତ୍ତି ଏବଂ ବିଭିନ୍ନ ଉପକରଣ ମଧ୍ୟ ପ୍ରଦାନ କରାଯାଉଛି ଏବଂ ସେହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ପିତାମାତାମାନେ କିପରି ତାଙ୍କୁ ସ୍ନେହ ଶ୍ରଦ୍ଧାରେ ଅଜାଡ଼ି ଦେବେ, ତାଙ୍କୁ ମଧ୍ୟ କାଉନସେଲିଂ କରାଯାଉଛି। ତେଣୁ ଏହିପରି ଭାବରେ ଏହି କାର୍ଯ୍ୟକ୍ରମ ଜରିଆରେ ଆମ ବ୍ଲକରେ ଥିବା ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉଜ୍ଜଳ ଭବିଷ୍ୟତ କାମନା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଆଉ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମଞ୍ଚ ଉପରେ ବସିଥିବା ସମସ୍ତ ଅତିଥିମାନେ ସହଯୋଗ କରି ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ମନୋବଳକୁ ସୁଦୃଢ଼ କରିଥିବାରୁ ମୁଁ ସମସ୍ତଙ୍କୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି।
ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।